ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆମ ଘରର ଏଣ୍ଟ୍ରାନ୍ସ କଲାବେଳେ ଆମେ ଯେଉଁ ମେନ୍ ଡୋର୍ ହେଉ କି ଆମର ଘରର ଏକ୍ଜିଷ୍ଟିଂ ଡୋର୍ ଆଉ ୱିଣ୍ଡୋ, ତା ବାସ୍ତୁଶାସ୍ତ୍ର ଅନୁଯାୟୀ ତା ପାଇଁ କ'ଣ ନିୟମ ରହିଛି, ସେଇ ବିଷୟରେ ଡିଟେଲ୍ସ ଆମେ ଏହି ଭିଡ଼ିଓଟିରେ ଜାଣିବା। ଆସନ୍ତୁ ଷ୍ଟାର୍ଟ କରିବା। ସବୁବେଳେ ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ଆପଣଙ୍କର କେବେ ବି ଦକ୍ଷିଣ ପଟେ ଆପଣ କରିବା ଉଚିତ ନୁହେଁ, ଯାହାକି ବାସ୍ତୁଶାସ୍ତ୍ର ପାଇଁ ବହୁତ ଖରାପ ଅଟେ। ସବୁବେଳେ ଚେଷ୍ଟା କରନ୍ତୁ ତାକୁ ଉତ୍ତର ପୂର୍ବ ଦିଗରେ କରିବା ପାଇଁ, ବାସ୍ତୁଶାସ୍ତ୍ର ପାଇଁ ବହୁତ ଭଲ ଅଟେ। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଯେବେ ବି ଦେଖିଥିବେ ବହୁତ ବଡ଼ ବଡ଼ ମେଡ଼ିକାଲ ହେଉ କି ଘରମାନଙ୍କରେ ଦେଖିବେ, ଯେତେବେଳେ ଆପଣ ଏଣ୍ଟ୍ରାନ୍ସ କରୁଛନ୍ତି, ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଗୋଟେ ବଡ଼ ମୂର୍ତ୍ତି ନହେଲେ ଗଛ ଦେଖାଯାଏ। ତ ଏହା ବାସ୍ତୁ ପାଇଁ ବହୁତ ଖରାପ ଅଟେ। ହଁ, ମେଡ଼ିକାଲ ମାନଙ୍କରେ ସେଥିପାଇଁ ଭଗବାନ ପେସେଣ୍ଟ ଅଛନ୍ତି, ସେଥିପାଇଁ ଭଗବାନଙ୍କ ମୂର୍ତ୍ତି କରିଦିଅନ୍ତି। ହେଲେ ଆପଣ କେବେ ବି ଘରେ ଏହା କରନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରରୁ ପ୍ରବେଶ କଲାବେଳେ କୌଣସି ଗଛ କିମ୍ବା ଠାକୁରଙ୍କ ପ୍ରତିମୂର୍ତ୍ତି ଆପଣ ରଖିବେ ନାହିଁ। ଏହା ଫଳରେ ଆପଣଙ୍କ ଘରକୁ ଯେଉଁ ପଜିଟିଭ୍ ଏନର୍ଜି ଆସିବା କଥା, ତା ନେଗେଟିଭରେ ପରିଣତ ହୋଇଥାଏ, ଯାହାକି ବାସ୍ତୁଶାସ୍ତ୍ର ପାଇଁ ବହୁତ ଖରାପ ଅଟେ। ଥାର୍ଡ଼ ଥିଙ୍ଗ ହେଲା, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ଡୋର୍ ଆଉ ୱିଣ୍ଡୋ ଅପୋଜିଟ୍ ଡିରେକ୍ସନରେ ରହିବା ଦରକାର, ଯାହାରି ଫଳରେ ଆପଣଙ୍କର ଯେଉଁ ଭେଣ୍ଟିଲେସନ୍ ଠିକ୍ ଭାବରେ ହୋଇପାରିଥାଏ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଆକୁ ଆପଣ ଅପୋଜିଟ୍ ଡିରେକ୍ସନ୍ ରଖିବା ଉଚିତ। ଫୋର୍ଥ ଥିଙ୍ଗ ହେଲା, ଆପଣଙ୍କ ଘରର ଯେତକ ବି ଡୋର୍ ଆଉ ୱିଣ୍ଡୋ, ତାକୁ ଆପଣ ଯେତେବେଳେ କାଉଣ୍ଟ କରିବେ, ସବୁବେଳେ ତାହା ଏକ ଯୁଗ୍ମ ସଂଖ୍ୟା ହେଉଥିବା ଦରକାର। ସପୋଜ୍ ଆପଣଙ୍କ ଘରେ 5ଟି ୱିଣ୍ଡୋ ଆଉ 5ଟି ଡୋର୍ ଲାଗିଛି, ଟୋଟାଲ୍ ଆପଣଙ୍କ 10ଟି ଜିନିଷ, 10ଟି ୱିଣ୍ଡୋ ଆଉ ଡୋର୍ ମିଶିକି ଲାଗିଛି, ଯାହା ଏକ ଯୁଗ୍ମ ସଂଖ୍ୟା ଅଟେ। ଏହା ବାସ୍ତୁଶାସ୍ତ୍ର ପାଇଁ ବହୁତ ଭଲ ଅଟେ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଘରେ ଯେତେ ବି ଡୋର୍ ଲାଗିଛି ଆଉ ୱିଣ୍ଡୋ ଲାଗିଛି, ତାକୁ ଯେତେବେଳେ ଆପଣ ମିଶାଇବେ, ତା'ର ସେ ଏକ ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ହେଉଥିବା ଦରକାର। ଏହା ବାସ୍ତୁଶାସ୍ତ୍ର ପାଇଁ ବହୁତ ଭଲ ଅଟେ। ତ ଆପଣ ସବୁବେଳେ ଏଇସବୁ ତଥ୍ୟ ମନେ ରଖିବା ଉଚିତ। ଆଉ ଗୋଟେ ତଥ୍ୟ ମଧ୍ୟ, ଘରର ଯେତେବେଳେ ଆପଣ ଡୋର୍ ଫିଟିଂ କରୁଛନ୍ତି, କୌଣସି ଇଞ୍ଜିନିୟର ବା ଆର୍କିଟେକ୍ଟ ଆପଣ ପ୍ଲାନ୍ ନେବେ, ଆପଣଙ୍କ ଘରର ମେନ୍ ଡୋର୍ ହେଉ କି ଆପଣ ଏକ୍ଜିଷ୍ଟିଂ ଡୋର୍, କେବେ ବି ସେଣ୍ଟରରେ ରଖିବେ ନାହିଁ। ସେଣ୍ଟରରେ ରଖିବେନି କି କୌଣସି କର୍ଣ୍ଣରରେ ୟାକୁ ରଖିବା ଉଚିତ ନୁହେଁ। ଏହା ବାସ୍ତୁ ପାଇଁ ବହୁତ ଖରାପ ଅଟେ। କର୍ଣ୍ଣରଠୁ ଟିକେ ଛାଡ଼ିକି ଆପଣ ଡୋର୍ ଫିଟିଂ କରିପାରିବେ, ହେଲେ କୌଣସି ସେଣ୍ଟରରେ ଆପଣ ଡୋର୍ କେବେ ଲଗାଇବେ ନାହିଁ। ଏ ବାସ୍ତୁଶାସ୍ତ୍ର ପାଇଁ ଖରାପ ବୋଲି କୁହାଯାଇଥାଏ। ତ ଆପଣ ସବୁବେଳେ ଏଇସବୁ ତଥ୍ୟ ମାନିକି ଚାଲିବା ଉଚିତ। ଘରର ମୁଖ୍ୟ ଦ୍ୱାର ଆପଣ କେବେ ବି ସାଉଥ୍ ଡିରେକ୍ସନରେ କରିବେନି। ସବୁବେଳେ ମନେ ରଖନ୍ତୁ, ଆକୁ ନର୍ଥ ଇଷ୍ଟରେ କରିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି।